ଆଦିପୁରୁଷ ଦେଖିବା ପାଇଁ ଚାଲିଲୁ। ଭଲ ହେଇନି କହୁଛନ୍ତି ସମସ୍ତେ।
ଭଲ ହେଇଛି, ଖାଲି ଟିକେ ମଡର୍ନ ଷ୍ଟାଇଲରେ କରିଦେଇଛନ୍ତି।
ଦେଖିକି ଆସିଲା ପରେ ଜଣା ପଡ଼ିବ ନା।
ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସେଦିନ ଥିଲା ସଣ୍ଡେ, ଆମେ ଯାଇଥିଲୁ ମୁଭି ଦେଖିବା ପାଇଁ ଏସ୍ପ୍ଲାନେଟ୍। ରଜରେ ମୁଭି ଦେଖିବାର ପ୍ଲାନ୍ ଥିଲା, କିନ୍ତୁ ଟିକେଟ୍ ମିଳିଲାନି। ତ ଆମେ ରଜ ପରେ ସଣ୍ଡେ ଦିନ ଆଦିପୁରୁଷ ପାଇଁ ଟିକେଟ୍ କାଟିଥିଲୁ ଏସ୍ପ୍ଲାନେଟ୍ରେ। ତ ଟାଇଲ୍ସ ଦୋକାନ ଗୋଟେ ତା ସାଇଡ଼୍ରେ ଥିଲା, ସେଠି କିଛି ଟାଇଲ୍ ରିଟର୍ଣ୍ଣ କରିବାର ଥିଲା। ତ ଟାଇଲ୍ସ ରିଟର୍ଣ୍ଣ କରିସାରିକି ଆମେ ଏଣ୍ଟ୍ରି କରିଥିଲୁ ଏସ୍ପ୍ଲାନେଟ୍ ଭିତରକୁ। 11:30ରୁ ଆମର ମୁଭି ଷ୍ଟାର୍ଟ ହେବାର ଥିଲା, ସେଥିପାଇଁ ଆମେ 10ଟାରୁ ଘରୁ ବାହାରି ଯାଇଥିଲୁ। ଏଣ୍ଟ୍ରି କରୁ କରୁ ଏଠି ଦେଖିଲୁ ରଜ ପାଇଁ ବହୁତ ସୁନ୍ଦର ଡେକୋରେସନ୍ କରାଯାଇଛି। ସବୁକିଛି ଫେଷ୍ଟିଭାଲ୍ ପାଇଁ ଏସ୍ପ୍ଲାନେଟ୍ରେ ବହୁତ ବଢ଼ିଆ ଡେକୋରେସନ୍ ହୁଏ। ଆଉ ନ୍ୟୁ ଇୟର୍ର ତ ଏତେ ଭିଡ଼ ହେଇଥିଲା, ମୁଁ ଦେଖେଇଥିଲି ବ୍ଲଗ୍ରେ, ଆପଣମାନେ ଦେଖିଥିବେ। କେବଳ ଏଇ ଡେକୋରେସନ୍ ପାଇଁ ଲୋକ ଆସନ୍ତି ଏସ୍ପ୍ଲାନେଟ୍ ବୁଲିବା ପାଇଁ। ତ ଦୋଳି ଦେଖିକି ଆଉ ଆମେ ସମ୍ଭାଳି ପାରିଲୁନି, ଯାଇକି ସେଠି ଝୁଲିଲୁ ଆଉ ଫଟୋ ବି ଉଠେଇଲୁ। ଯେହେତୁ ସକାଳ ଟାଇମ୍, ଜଷ୍ଟ ଏବେ ମଲ୍ ଖୋଲିଛି, ଆମେ ମୁଭି ପାଇଁ ଟିକେଟ୍ କାଟିଥିଲୁ ବୋଲି ଆସିଯାଇଛୁ, କିନ୍ତୁ ଏମିତି ବୁଲାବୁଲି ପାଇଁ ଲୋକ କେହି ଆସିନାହାନ୍ତି, ସେଥିପାଇଁ ବହୁତ ଫାଙ୍କା ଅଛି। ଯାହା ହଉ ଆମକୁ ଗୋଟେ ସୁଯୋଗ ମିଳିଗଲା ପୁରା ଫାଙ୍କାରେ ବଢ଼ିଆ ସେ ଫଟୋ ଆଉ ଭିଡ଼ିଓ କରିବା ପାଇଁ। ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ଦେଖିପାରୁଥିବେ କେତେ ବଢ଼ିଆ ଦୁଇଟା ପଙ୍ଖ ଲଗା ହେଇଛି ଦୋଳିରେ, ଆଉ ତା ଉପରେ ଯିଏ ବି ବସିବ ବହୁତ ସୁନ୍ଦର ଲାଗିବ। ତ କ୍ରିଷ୍ଣାର ତ ଫଟୋ ଭିଡ଼ିଓ ସବୁ କଲି, ମୁଁ ଆଉ କାହିଁ ବାକି ରହିବି? ଏତେ ବଢ଼ିଆ ଡେକୋରେସନ୍ ହେଇଛି, ତାକୁ କହିଲି ମୋର ବି ଦୁଇ ଚାରିଟା ଫଟୋ ଉଠେଇଦେ।
ଏପଟେ ଯିବା। ବାହାରେ ଏତେ ଝାଳ ଗରମ, ଦୋଳିରେ ଫଟୋ ଉଠେଇବା।
ନା, ସେଠି ଚେକିଂ ବି ଥିଲା, ସେମାନେ ଝଗଡ଼ା କଲେ ବୋଲି କରେଇ ପାରିଲେନି।
ହଁ। ହଁ,
ଚଢି ଚଢି ପଳା, ପୁରା ନାଲିଆ ହେଇଗଲାଣି ଟିକେ ସମୟ।
ଖରାରେ ହେଇଗଲା।
ଆହୁରି ଉପରକୁ।
ଆହୁରି ଗୋଟେ ଉପରକୁ, ସିନେପୋଲିସଟା ପୁରା ଉପରେ ପା। ହୋମ୍ ସେଣ୍ଟରକୁ ଯିବା ଆଜି।
ଆଗେ ମୁଭି ଦେଖିବାକୁ।
ଆଗେ ଏସବୁ ମୋର ଜିନିଷ କିଣାକୁଣି ହବ।
ନା, ଆଗେ ମୁଭି।
ମୁଭି ଅଧା ହେଲେ ଯିବା, ଅଧାରୁ ମୁଭିଟା ଭଲ ଲାଗେ।
ନା ନା ନା, ପୁରା ବେକାର ଲାଗିବ।
ପୁରା ବେକାର ଲାଗେ ନା।
ଟୋନି ଲ୍ୟାଣ୍ଡ।
ମୁଭି ସରିଗଲା।
ଟୋନି ଲ୍ୟାଣ୍ଡ ଆସିଲା।
ଧୋନି ଲ୍ୟାଣ୍ଡ।
ଆହୁରି ଉପରେ।
ଦେଖ,
ଏବେ ଆମେ ସିନେପୋଲିସ୍ ଏସ୍ପ୍ଲାନେଡ୍ ଆସିଯାଇଛୁ ଆଦିପୁରୁଷ ଦେଖି।
ଯଦି ଭଲ ହେଇନଥିବ?
ହେଇଥିବ।
ହେଇଥିବ ନା? ସମସ୍ତେ କହୁଛନ୍ତି ଭଲ ହେଇନି, ବୟକଟ୍ କଲେଣି ଆଦିପୁରୁଷ।
ସେଟା କାହିଁକି ନା ସେଟା ଟିକେ ମାନେ ମଡର୍ନ ଷ୍ଟାଇଲ ହେଇଗଲା, ନହେଲେ ଆଉ ସବୁ ଭଲ ଅଛି। 3D movie.
ତତେ ଭଲ ଲାଗିବ ନା? ତୁ ତ ରାମାୟଣ ଷ୍ଟୋରିଟା ଦେଖିନୁ ଭଲ କି।
ଦେଖିନି, କିନ୍ତୁ ଜାଣିଛି।
ଜାଣିଛୁ ନା, ଆଜି ଦେଖିବୁ ଆଉ ନା। ତୋ ବାବା କାହାନ୍ତି? ହଜିଗଲେଣି ତୋ ବାବା। ତା ବାବା ଗାଡ଼ି ପାର୍କ କରିକି ଆସିଛନ୍ତି, ଆମେ ଆଗ ପଳେଇ ଆସିଛୁ।
ଆସିଲେ ବାବା।
ଆଉ Love in London, Guddu Gangster, Adipurush. Adipurush ସେପଟେ ବି ଲାଗିଛି। ହଁ, ଏଇଟା ବି ପଡ଼ିଛି। ଏଇଟା ବରଂ ଦେଖିଥିଲେ ଭଲ ହେଇଥାନ୍ତା। ଜରା ହଟକେ ଜରା ବଚକେ, ସେ ଯୋଉ ଏଇଟାର ଅଛି, ତୁ ହେ ତ ମୁଝେ ଅବ ୟାର।
ଥଣ୍ଡା ହବା ପୁରା ଡ୍ରାଏ।
ପୁରା ଡ୍ରାଏ ନା? ହଉ ଆସ।
ତ ଫାଇନାଲି ଯାଇକି ଆମେ ବସିଯାଇଥିଲୁ ହଲ୍ ଭିତରେ। ମୁଭି ଷ୍ଟାର୍ଟ ହେଲା ଆମେ ବସିବାର 10-15 ମିନିଟ୍ ପରେ।
ଦେଖିବା ଆଗରୁ ଆମେ ଯାହା ବି କିଛି ଆଦିପୁରୁଷ ବିଷୟରେ ଶୁଣିକି ନେଟ୍ରେ ଦେଖିକି ଯାଇଥିଲୁ ଯେ ବୟକଟ୍ କରାହେଉଛି ଆଦିପୁରୁଷକୁ, ଡାଇଲଗ୍ ଭଲ ହେଇନି, କିଏ କହିଥିଲା କାର୍ଟୁନ୍ ଫିଲ୍ମ ହେଇଛି। ତ କିନ୍ତୁ ଆମର ଏକ୍ସପିରିଏନ୍ସ ଯାହା ରହିଥିଲା, ମୁଭି ସେମିତି କିଛି ଖରାପ ହେଇନି, ଭଲ ହେଇଛି। ରାମାୟଣକୁ ଟିକେ ମଡ଼ର୍ଣ୍ଣ ଷ୍ଟାଇଲରେ ପ୍ରେଜେଣ୍ଟ କରାହେଇଛି। ପୁରୁଣା ରାମାୟଣ ଟିକେ ଅଲଗା ଥିଲା, ଏଇଟା ଟିକେ ରାମାୟଣକୁ ମଡ଼ର୍ଣ୍ଣ ଷ୍ଟାଇଲ୍ ଦିଆହେଇଛି, ନହେଲେ ଆଉ ସେମିତି କିଛି ଖରାପ ଜିନିଷ ଏଥିରେ ନାହିଁ। ଆଉ ଡାଇଲଗ୍ ଯିଏ ବି ଯାହା କହୁଛନ୍ତି ସବୁ ଖରାପ ୟୁଜ୍ ହେଇଛି, ହୁଏତ ଟିକେ ସୁଧାରି ହେଇଥାନ୍ତା, ହେଲେ ସେସବୁକୁ ଇଗ୍ନୋର କରିବା ଉଚିତ ମୋ ମତରେ, କାହିଁକିନା ବହୁତ ଟଙ୍କା ଖର୍ଚ୍ଚ କରିକି ମୁଭିଟା ହେଇଛି। ତ 100ଟା ଭଲ ଗୁଣ ଭିତରେ ଆମେ ଗୋଟେ ଦୁଇଟା ଏମିତି ଖରାପ ଗୁଣକୁ ବାଛିକି କାଢ଼ିବା କଥା ନୁହଁ, ସମସ୍ତଙ୍କର ଭୁଲ ହେଇଯାଏ। ଆଉ ଏଇଟା ଥିଲା 3D movie, ଆକୁ ଖାଲି ଆଖିରେ ଦେଖି ହେଉନଥିଲା, ସେଥିପାଇଁ ସେଠି 3D ଚଷମା ବି ଦିଆ ହେଉଥିଲା ସମସ୍ତଙ୍କୁ। ଆଉ କ୍ରିଷ୍ଣାକୁ ମିଳିନଥିଲା ଛୋଟ ପିଲା କହିକି, କିନ୍ତୁ ସେ ଦେଖିପାରିଲାନି ଭଲ କି, ତ ତା ବାବା ଯାଇକି ପଛରେ ଗୋଟେ ଚଷମା ନେଇକି ଆସିଲେ। ମୁଭି ଦେଖିସାରିକି ଆମେ ସେଇଠି ଲଞ୍ଚ କରିଥିଲୁ ସେଇ ଏସ୍ପ୍ଲାନେଟ୍ ଭିତରେ ହିଁ, କାହିଁକିନା ଡାଇରେକ୍ଟ ଆମେ ମୁଭି ଦେଖିସାରିକି ଯେଉଁ ଏକ୍ଜିଟ୍ ଗେଟ୍ ବାଟେ ଦେଇକି ଫୁଡ଼୍ କୋର୍ଟରେ ହିଁ ବାହାରିଥିଲୁ, ତ ସେଇଠୁ ହିଁ ଖାଇକି ଆମେ ବାହାରକୁ ଆସିଥିଲୁ। ଖାଇବା ବହୁତ ରାଗ ହେଇଥିଲା, ସେଥିପାଇଁ ପାଟିକୁ ଟିକେ ମିଠା କରିବା ପାଇଁ ତାପରେ ଆମେ ଖାଇଥିଲୁ ଗୋଟେ ଗୋଟେ ଆଇସ୍କ୍ରିମ୍। ଆଉ ତା ସାଙ୍ଗରେ ଏନ୍ଜୟ କରିଥିଲୁ ଏଠି ତୁର୍କୀ ଷ୍ଟାଇଲରେ ଜଣେ ଆଇସ୍କ୍ରିମ୍ ଭେଣ୍ଡରକୁ ଦେଖିକି, ସେ ବଢ଼ିଆ ଷ୍ଟାଇଲରେ ଆଇସ୍କ୍ରିମ୍ ଏଠି ଦେଉଥିଲେ। ଆପଣମାନେ ଆଗରୁ ବି ଦେଖିଥିବେ ନେଟ୍ରେ କେତେବେଳେ। ତାପରେ ଏସ୍ପ୍ଲାନେଟ୍ ଭିତରେ ଥିବା ହୋମ୍ ସେଣ୍ଟରରୁ ମୁଁ କିଛି କିଣାକିଣି କରିଥିଲି। ବହୁତ ଦିନରୁ ଭାବିଥିଲି ଗୋଟେ ୱାନ୍ କଲର୍ର ବେଡ଼ସିଟ୍ ସେଠୁ ଆଣିବି। ଯେଉଁ କଲର୍ର ବି ଆପଣ ବେଡ଼ସିଟ୍ ୱାନ୍ କଲର୍ର ଖୋଜିବେ, ହୋମ୍ ସେଣ୍ଟରରୁ ଆପଣମାନଙ୍କୁ ମିଳିଯିବ। ମୁଁ ଆଉ କେଉଁଠି ବି ଖୋଜିକି ପାଇନଥିଲି, ସେଥିପାଇଁ ହୋମ୍ ସେଣ୍ଟରରୁ ଆଣିବି ଭାବିକି ଯାଇଥିଲି।
ଏପଟେ ସବୁ ୱାନ୍ କଲର୍ ବେଡସିଟ୍ ଅଛି।
ହୋମ୍ ସେଣ୍ଟରରେ ହୋମ୍ ଡେକୋରେସନ୍ ଜିନିଷ ବହୁତ ସାରା ଅଛି। ଆପଣ ଯାହା ବି ଦେଖିବେ ସେଠି ଲୋଭ ଲାଗିବ, ଆପଣଙ୍କୁ ଇଚ୍ଛା ହେବ ସବୁ ନେଇ ଆସିବା ପାଇଁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ସେଠି ମିଳେ। ଆଉ ମୋର ଖାଲି ଅପେକ୍ଷା ଅଛି କେବେ ଆମର ଘର ହେବ, ପରମାନେଣ୍ଟ ଘର ହେଲେ ଯାଇକି ମୁଁ ଯାହା ବି କିଛି ଭଲ ଭଲ ଜିନିଷ ସବୁ ଆଣିବି। ନହେଲେ ବାରମ୍ବାର ସିଫ୍ଟିଂରେ ବହୁତ ଜିନିଷ ଭାଙ୍ଗି ଭୁଙ୍ଗା ଯାଏ, ନଷ୍ଟ ହେଇଯାଏ। ଆଉ ମୁଁ ତ ନିଜେ କ୍ରାଫ୍ଟ କରିକି ବହୁତ ସାରା ଜିନିଷ ଘରେ କୁଡ଼େଇ ସାରିଲିଣି, ଆପଣମାନେ ଦେଖୁଥିବେ ଭିଡ଼ିଓରେ। ଆକ୍ଚୁଆଲି ଯଦି ପାଖରେ ବହୁତ ସାରା ଟଙ୍କା ଥିବ ଆଉ ଘରକୁ ଡେକୋରେଟ୍ କରିବାର ଇଚ୍ଛା ବହୁତ ଥିବ, ତାହେଲେ ହିଁ ଏଠିକି ଆସିବା କଥା। ନହେଲେ ଟଙ୍କା ଯଦି ପାଖରେ ନଥିବ ତାହେଲେ ଏଠିକି ଜମା ଆସିବା କଥା ନୁହଁ, କାହିଁକିନା ଆପଣ ଯାହା ବି ଦେଖିବେ ଇଚ୍ଛା ହେବ ନେବା ପାଇଁ, ଆଉ ତା ପାଇଁ ବହୁତ ସାରା ଟଙ୍କା ଦରକାର। କାହିଁକିନା ଏଠି ପ୍ରତ୍ୟେକଟା ଜିନିଷର ଦାମ ବି ସେମିତି ଅଛି, ନୁହେଁ କି ବହୁତ ଶସ୍ତାରେ ମିଳିଯାଏ। କେହି ଖରାପ ଭାବିବେନି, ଆକ୍ଚୁଆଲି ଯେଉଁଟା ରିଆଲିଟି ମୁଁ ସେଇଟା ହିଁ କହୁଛି। ମୁଁ ମୋର ଗୋଟେ ପର୍ସନାଲ୍ କଥା ସେୟାର କରିବି। ଗୋଟେ ବେଡ଼ସିଟ୍ ୱାନ୍ କଲର୍ ନେବା ପାଇଁ ମୋତେ ବହୁତ ଇଚ୍ଛା ଥିଲା, ବାହାରେ କେଉଁଠି ମିଳୁନଥିଲା। ହୋମ୍ ସେଣ୍ଟର ମୁଁ ଆଗରୁ ବହୁତ ଥର ଦେଖିକି ଯାଇଛି, କିନ୍ତୁ ଗୋଟେ ବେଡ଼ସିଟ୍ କିଙ୍ଗ ସାଇଜ୍ର ୱାନ୍ କଲର୍ ବେଡ଼ସିଟ୍କୁ ମୋତେ 2000 ଟଙ୍କା ଦେଇକି ଆଣିବା ପାଇଁ ପଡ଼ିଲା। ଆଉ ଯେଉଁଟା ଆଣିବା ପାଇଁ ମୋତେ 10 ଥର ଭାବିବାକୁ ପଡ଼ିଛି, କାହିଁକିନା ଏମିତି ନର୍ମାଲି ଆମକୁ 1000 ଟଙ୍କା ଭିତରେ ବହୁତ ଭଲ ବେଡ଼ସିଟ୍ ମିଳିଯାଏ। ତେଣୁ ଆମେ ସେମିତି ବହୁତ ହାଇଫାଇ ଲୋକ ନୁହଁ ଯେ ଯେଉଁଟା ଇଚ୍ଛା ହେବ ସାଙ୍ଗେ ସାଙ୍ଗେ କିଣିକି ନେଇ ଆସିପାରିବୁ।
ତୋ ବାବାଙ୍କ ସାର୍ଟ କଲର୍ ସବୁ ନେଇଛ ନା? ସାର୍ଟ କଲର୍ ବେଡସିଟ୍, ସାର୍ଟ କଲର୍ର ଟାୱେଲ୍।
ଏଇଟା ଟିକେ ଡାର୍କ ଅଛି।
ଏଇଠି ତ ତମ କଲର୍ଟା ଅଛି, ଏଇଟା ବା ଖୋଜୁଛ। ହେ।
କୋଉଠି ବସିବି?
ତ ମୁଭି ଦେଖା ହେଲା, ଜିନିଷ ବି କିଣାକୁଣି ହେଲା। ତାପରେ ଏଠି ତଳକୁ ଆସିଲା ବେଳକୁ ଆଉ ଗୋଟେ ଏଠି ବଢ଼ିଆ ସେ ଡେକୋରେସନ୍ ହେଇଥିଲା ଭିତରେ, ମଲ୍ ଭିତରେ ଗୋଟେ ଛୋଟ ଘର କରିକି ତା ସାମ୍ନାରେ ଗାଈ ବାଛୁରୀ ଆଉ ଗୋଟେ ଗଛ, ତା ସାଙ୍ଗରେ ଏଠି ମୂର୍ତ୍ତି ବି କରାହେଇଥିଲା। ଜଣେ ସ୍ତ୍ରୀ ଲୋକ ବିରି ପେଶୁଥିଲେ, ଗୋଟେ ଝିଅ ଦୋଳି ଖେଳୁଥିଲା। ବହୁତ ସୁନ୍ଦର ଲାଗୁଥିଲା ଡେକୋରେସନଟା। ତ ସେଇଠି ବି ଆମେ କିଛି ଫଟୋ ଉଠେଇଲୁ। ତାପରେ ଆମେ ଘରକୁ ଆସିଲୁ। ଘରକୁ ଆସି ପହଞ୍ଚିଲାକୁ ସନ୍ଧ୍ୟା ହେଇଯାଇଥିଲା।
ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଯେଉଁମାନେ ବି ନୂଆ ଆସିକି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଆମମାନଙ୍କୁ ସପୋର୍ଟ କରିବେ।
ତୋ ସାଙ୍ଗ ମାମା, ତୋ ସାଙ୍ଗ, ତୋ ସାଙ୍ଗ।
ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଆଗକୁ ଏମିତି ଦେଖିବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦେବେ, ତାହେଲେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। କ୍ରିଷ୍ଣା ଆଉ ତା ବାବାଙ୍କର ଏମିତି ଗୋଟେ ସୁନ୍ଦର ପୋଜ୍ ସହିତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ରହିଲି, ବାଏ ବାଏ।